ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକଠାରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ମଣ୍ଡଳ ନମ୍ବର 09 ହରଭଙ୍ଗା ଆଜି ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଣ୍ଡଳ ସଭାପତି ଶ୍ରୀ ତପନ ଡାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିପ୍ରଚରଣ ମହାନ୍ତି, ଜିଲ୍ଲା ବିଜେପି ସଭାପତି ଯୋଗଦେଇ ଦଳର ନୀତି, ଆଦର୍ଶ, ସଂକଳ୍ପ ଓ ଦଳର ପ୍ରତିଷ୍ଠାତା ମହାପୁରୁଷ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜୀବନୀ ଓ ଦଳ ପାଇଁ ତ୍ୟାଗ ସଂକଳ୍ପ ମାର୍ଗଦର୍ଶନ ଉପରେ ସମସ୍ତ 61 ଜଣିଆ କମିଟି ସଦସ୍ୟମାନଙ୍କୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବରେ ଦଳର ବରିଷ୍ଠ ନେତା ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର, ଶ୍ରୀ ସତ୍ୟାନନ୍ଦ ପାଣ୍ଡେ, ଶ୍ରୀ ଶ୍ୟାମସୁନ୍ଦର ପୁରୋହିତ 10 ଗୋଟି ସୂତ୍ରରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ବିଜେପି ଦଳର ବରିଷ୍ଠ ନେତା ଶ୍ରୀ ମାଗୁଣି ଗାଇଗୌରିଆ, ଶ୍ରୀ ସୁଶାନ୍ତ ପ୍ରଧାନ, ଶ୍ରୀ ରବି ପ୍ରଧାନ ଓ ଦଳ ପ୍ରତି ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀ ସଂଗ୍ରାମ ବେହେରା, ଶ୍ରୀ ରଞ୍ଜିତ କୁମାର ମହାକୁଡ଼, ଶ୍ରୀ ସୁଶାନ୍ତ କୁମାର ପ୍ରଧାନ, ଯୁବନେତା ଶ୍ରୀ ଅରୂପାଦୀପ ଓ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ବିପ୍ରଚରଣ ମହାନ୍ତି ମହୋଦୟ, ଆମ ନିକଟରେ ଅଛନ୍ତି କୃଷକ ମୋର୍ଚ୍ଚାର ରାଜ୍ୟର ପ୍ରତିନିଧି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାପାତ୍ର ମହୋଦୟ। ଆମ୍ଭ ନିକଟରେ ଅଛନ୍ତି ବିଧାୟକ ପ୍ରାର୍ଥୀ ଆମର ପ୍ରିୟ ସୁଶାନ୍ତ ଭାଇ। ଆମ ନିକଟରେ ଅଛନ୍ତି ଆମର ଜିଲ୍ଲା ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ରବି ଭାଇ। ଆମ ନିକଟରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାଗୁଚନ୍ଦ୍ର ଗାଇଗୌରିଆ ମହୋଦୟ। ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଛନ୍ତି, ଉପଯୁକ୍ତ ସମୟରେ ମଧ୍ୟ ଆସିଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଓ କର୍ତ୍ତବ୍ୟନିଷ୍ଠା ଏବଂ କେମିତି ସୁଶାସନ ଦେବା ଆମେ ଭାରତରେ, ସେଥିପାଇଁ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି ମାନ୍ୟବର ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ, ତାର ଫଳସ୍ୱରୂପ ଆଜି ଆମର ଓଡ଼ିଶାରେ ମଧ୍ୟ ସେଇଭଳି ପ୍ରତି ଜିଲ୍ଲାରେ ଏବଂ ପ୍ରତି ମଣ୍ଡଳରେ ଏଭଳି ନିର୍ଦ୍ଦେଶ ଆସିଛି ଯେ ଆମେ ଆମ କର୍ମୀମାନଙ୍କୁ ସଜାଗ କରିବା। ଆଗକୁ ଆମର ପଞ୍ଚାୟତ ନିର୍ବାଚନ ଆସୁଛି, ଆଗକୁ ଆମର ପୌର ନିର୍ବାଚନ ଆସୁଛି, ଏଇଭଳି ବିଭିନ୍ନ ନିର୍ବାଚନ ଆସୁଛି। ସେଇ ନିର୍ବାଚନରେ ଆମେ କେମିତି ପ୍ରତିବାଦ କରିବା, ସମସ୍ତଙ୍କୁ ଠିକ୍ ଭାବରେ ପରିଚାଳନା କରିବା ଆଉ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ରାଜ୍ୟରେ ଏବଂ ଦେଶରେ, ସେଗୁଡ଼ିକର ସୁଫଳ କେମିତି ଲୋକମାନେ ପାଇବେ ସେ ବିଷୟ ମଧ୍ୟ ଆମ କର୍ମୀମାନେ ଜାଣିବା ଦରକାର। ସେଇ କର୍ମୀ ଜାଣିଲେ ସେ ଗାଁକୁ ଯାଇକିନା ସେ ଆମ ଲୋକମାନଙ୍କୁ, ଯେଉଁମାନେ ଗରିବ ନିରୀହ ଜନସାଧାରଣ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ତା ଫଳରେ ଯାଇକିନା ଆମର ଦେଶ ବିକାଶ କରିବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଅଛି ଯାହାର ସୁଫଳ ଆମର ସାଧାରଣ ଗରିବ ଜନସାଧାରଣ ମଧ୍ୟ ଜାଣିପାରୁନାହାନ୍ତି, ଯାହାଫଳରେ କି ଦେଶର ଜାତୀୟତାବାଦ ବୋଲି ଯେଉଁ ଗୋଟେ ଜିନିଷ ଅଛି, ସେ ଜିନିଷ ସମସ୍ତେ ଭଲରେ ବଞ୍ଚିବା, ଭଲରେ ରହିବା, ଭଲରେ ଚଳିବା, ଯେଉଁଟାକି ଆମର ମୌଳିକ ସୁବିଧା, ସେଗୁଡ଼ିକର ମଧ୍ୟ ଆମେ ବଞ୍ଚିତ ହେଉଛୁ। କ'ଣ ପାଇଁ ବଞ୍ଚିତ ହେଉଛୁ ନା, ଆମେ ଯେଉଁମାନେ ତଳ ସ୍ତରରେ ଅଛୁ, ଆମ୍ଭ ଲୋକମାନଙ୍କୁ ଆମେ ଠିକ୍ ଭାବରେ ଦିଗଦର୍ଶନ ଦେଇପାରୁନେ ଏବଂ ଠିକ୍ ଭାବେ ପରିଚାଳିତ ନ କରିପାରିବା ଦ୍ୱାରା ଏଇଭଳି ବିଭିନ୍ନ ଯୋଜନା ସେମାନେ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ଯେଉଁ ମୌଳିକ ସୁବିଧା ପାଇ ସଠିକ୍ ଢଙ୍ଗରେ ସମସ୍ତେ ସମାନ ଭାବେ ବଞ୍ଚିବା ପାଇଁ ଯେଉଁ ଚେଷ୍ଟା ଚଳାଇଛନ୍ତି, ତାର ମଧ୍ୟ ଫଳ ପାଇପାରୁନାହାନ୍ତି। ତେଣୁକରି ଆଜିର ସେଇ ଆମର ପ୍ରିୟ ଅମିତ ଶାହ ଏବଂ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଆମେ ଯେଉଁ ଜଣେ ପାଇଛୁ ନୂଆ ଦେଶର ରାଜ୍ୟ ଦେଶର ସଭାପତି ଶ୍ରୀଯୁକ୍ତ ନଡ୍ଡାଜୀ ଏବଂ ରାଜ୍ୟରେ ପାଇଛୁ ଆମେ ସମୀର ମହାନ୍ତିଜୀ ଏବଂ ସେଇଭଳି ଆମେ ଆମ ଜିଲ୍ଲାରେ ମଧ୍ୟ ପାଇଛୁ ଆମର ମହାନ୍ତି ଆଜ୍ଞାଙ୍କୁ। ସେମାନଙ୍କ ନୀତି ଆଦର୍ଶରେ କେମିତି ଚଳିବା ଏବଂ କିଭଳି ଆମେ ଲୋକମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା। ଏ ବର୍ଷ ଆପଣମାନେ ଜାଣିଥିବେ କେତେ ବଡ଼ ଗୋଟେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ବଳିକି ମହାଯୁଦ୍ଧଠୁ ବଳିକା ଦୁର୍ଘଟଣା ଘଟିଥିଲା କରୋନା। ସେଇ କରୋନାକୁ କେମିତି ସାମ୍ନା କରିବା, ସେଥିରେ ସମସ୍ତଙ୍କର ମନୋବଳ ଦୁର୍ବଳ ହେଇଯାଇଛି, ଆର୍ଥିକ ସ୍ଥିତି ଦୁର୍ବଳ ହେଇଛି। ତା ସତ୍ତ୍ୱେ ମଧ୍ୟ ଆମେ କେମିତି ବଞ୍ଚିବା, ଚଳିବା, ରହିବା, ସେଗୁଡ଼ିକର ସବୁ ସଫଳ ରୂପାୟନ ପାଇଁ ଆଜି ଆମର ଏଇ ପ୍ରଶିକ୍ଷଣ ଶିବିର। ବର୍ତ୍ତମାନ ମୁଁ ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲା
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।